Hello everyone, good morning, welcome to my YouTube channel Kumar ଦୀପୁନକୁ ଆପଣମାନଙ୍କୁ ସ୍ୱାଗତ। ସୋ ଗାଇଜ୍, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ବଢ଼ିଆ ଭିଡ଼ିଓଟେ, ଯେଉଁଟାକି ଓଡ଼ିଶାର ବେଷ୍ଟ ଫେଷ୍ଟିଭାଲ୍, ଯାହାର ନାଁ ହେଉଛି ରଜ। ସୋ ଗାଇଜ୍, ଆମର ଗାଁ ପାତ୍ରପଡ଼ା, ପାତ୍ରପଡ଼ାରେ ମହାରାଜା ଫିଲ୍ଡରେ କେମିତି ଡେକୋରେସନ୍ ଚାଲିଛି ଆଉ କେମିତି ଭାବରେ ରଜ ପାଳନ କରାହେଉଛି, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖିବି। ଏଇ ଚାନ୍ସ ତ ଛାଡ଼ିବାର ନାହିଁ। ସୋ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଫାଷ୍ଟ କେମିତି ଚାଲିଛି ରଜର ପ୍ରିପାରେସନ୍। ସୋ ଗାଇଜ୍, ଦେଖିଲେ ତ, ଏପଟେ ଦୋଳି ବନ୍ଧା ଚାଲିଛି ଆଉ ଏପଟେ ବଢ଼ିଆ ବଢ଼ିଆ ଷ୍ଟଲ୍ ଚାଲିଛି। ମୁଁ ବେଶୀ ସମୟ ନେବିନି, ଜଷ୍ଟ 3 second। 1, 2, 3, yes। ମୁଁ କହିଥିଲି ନା 3 ସେକେଣ୍ଡ ନେବି, ବେଶୀ ସମୟ ନେବିନି। ସୋ ଗାଇଜ୍, ଆଜି ହେଉଛି ପହିଲି ରଜ ଆଉ ଛୋଟ ଛୋଟ ପିଲାମାନେ ସବୁ ପଳେଇ ଆସିଲେଣି। ଚାଲନ୍ତୁ ଦେଖିବା ପିଲାମାନେ କେମିତି ଦୋଳି ଖେଳୁଛନ୍ତି ଆଉ ଏନ୍ଜୟ କରୁଛନ୍ତି। ଚାଲନ୍ତୁ। ଯିବ। ଦେଖନ୍ତୁ, ଛୋଟ ଛୋଟ ଅଛି, ହେଲିକପ୍ଟର ଅଛି, ପିଲାମାନେ ଯେଉଁଟାକି ଏନ୍ଜୟ କରିପାରିବେ। ଆଉ ଏପଟେ ବଡ଼ମାନେ ଛୋଟମାନଙ୍କ ପାଇଁ ରାମଦୋଳି ବି ଲାଗିଛି, ଯେଉଁଟାକି ସମସ୍ତେ ଯେଉଁମାନେ ଆସିବେ ସମସ୍ତେ ଏଠି ଏନ୍ଜୟ କରିବେ। ଆଉ ଖୁସି ଲାଗୁଛି ଯେ ବହୁତ ଦିନ ପରେ, ଲକଡାଉନ୍ ଏତେ ଗ୍ୟାପ୍ ପରେ ପୁଣି ରଜ ମହୋତ୍ସବ ଷ୍ଟାର୍ଟ ହେଲା। ସୋ ଗାଇଜ୍, ଆସନ୍ତୁ ଦେଖିବା ସେଠି କେତେ ଠୁଙ୍କା ପୁରୀ ଆଉ ଖାଇବା ଷ୍ଟଲ୍ ଲାଗିଛି, ଦେଖିବା।
ତାପରେ ସାନ ଭାଇ ଅଶ୍ୱିନୀ।
ଦେଖନ୍ତୁ, କଟକର ପ୍ରସିଦ୍ଧ ପୁରା ଠୁଙ୍କା ପୁରୀ ଆଉ ବିରିୟାନୀ ରୋଲ୍ସ ଫେମସ୍। ସୋ ଗାଇଜ୍, ସେ ଏବେ ପ୍ରିପାରେସନ୍ ଚାଲିଛି, ଇଭିନିଂରେ ପୁରା ଷ୍ଟାର୍ଟ ହେଇଯିବ ଆଉ ପିଲାମାନେ ସବୁ ଆସିକି ଏନ୍ଜୟ କରିବେ।
ସନ୍ଧ୍ୟାବେଳେ ଯୋଉ ଲେଡିଜ୍ ମାନେ ପୋଡ଼ପିଠା କମ୍ପିଟିସନରେ ଭାଗ ନେବା ପାଇଁ ଇଚ୍ଛୁକ, ସେମାନେ ନିଜ ନିଜର ହାତ ତିଆରି ପୋଡ଼ପିଠା ସହିତ ଆମ ଷ୍ଟେଜ୍ ନିକଟକୁ ଆସିଯିବେ। ସନ୍ଧ୍ୟାରେ ରହିଛି ଆମର କଲଚରାଲ ଇଭେଣ୍ଟ, ସାଂସ୍କୃତିକ କାର୍ଯ୍ୟକ୍ରମ। ରଜ ମଉଜ ଏଇଥରକ ଆପଣମାନଙ୍କ ପାଇଁ ଭେଟି ନେଉଛି।
ସୋ ଗାଇଜ୍, ମୁଁ କହୁଥିଲି ନା, ଏଇଟା ହେଉଛି ସେଇ ମହୋତ୍ସବ ଷ୍ଟେଜ୍, ଯେଉଁଟାକି ମୋର ସ୍ପେଶାଲି ଆଉ ମୋ ପିଲାମାନଙ୍କର ପରଫର୍ମାନ୍ସ ଅଛି। ତ 16 ତାରିଖ ଦିନ ଅଛି, କେହି ବି ମିସ୍ କରିବେନି, ନିଶ୍ଚୟ ଆସିବେ ଆଉ ଦେଖିବେ। ଏଇ ଷ୍ଟେଜ୍ରେ ମୋର ପ୍ରୋଗ୍ରାମ୍ ହେବ। ସୋ ଗାଇଜ୍, ମୋ ଫ୍ରେଣ୍ଡ ମାନେ ମୋତେ ରଖେଇ ଦେଉନାହାନ୍ତି ଆଉ ସେମାନେ ମୁଭି ପ୍ଲାନିଂ କରିସାରିଛନ୍ତି। ତ ମୁଁ ଯାଉଛି ମୁଭି ଦେଖିବା ପାଇଁ। ଆପଣଙ୍କୁ ଡାଇରେକ୍ଟ ଯାଇକି ମୁଁ ମୁଭି ହଲ୍ରେ ଦେଖାଉଛି। ସୋ ଗାଇଜ୍, ଆସନ୍ତୁ। ଜୁରାସିକ୍ ୱାର୍ଲଡ ବହୁତ ବଢ଼ିଆ ଲାଗିଲା। ଆଉ ଏବେ ରଜର ଯାହା ଯାହା ପ୍ଲାନିଂ ଥିଲା ସବୁ ଧୀରେ ଧୀରେ ହେଇଗଲା ମୋର। ଆଉ ମୁଭିଟା ବହୁତ ବଢ଼ିଆ ହେଇଛି, ଆପଣମାନେ ଆସି ଦେଖିବେ, ବହୁତ ବଢ଼ିଆ ଲାଗୁଛି। Thank you. Finally Raja ପାନ।
ପଇସା ରଖିଲ ତ?